ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ଆସନ୍ତା 29 ତାରିଖ ଦିନ ପ୍ରକାଶ ପାଇବ ପରୀକ୍ଷା ଫଳ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। 29 ତାରିଖ ଦିନ ସକାଳ 9ଟା ବେଳେ ପରୀକ୍ଷା ପରିଚାଳନା କମିଟି ବୈଠକ ପରେ ଫଳ ପ୍ରକାଶ କରାଯିବ। ସକାଳ 11:30 ପରଠାରୁ ବୋର୍ଡର ଦୁଇଟି ଯାକ ୱେବସାଇଟ୍ www.bseodisha.ac.in ଏବଂ www.bseodisha.nic.in ରେ ଫଳ ପ୍ରକାଶ ପାଇବ। ଅନଲାଇନରେ ପରୀକ୍ଷାର୍ଥୀମାନେ ଦୁଇଟି ୱେବସାଇଟ୍ରେ ନିଜ ନିଜ ରୋଲ ନମ୍ବର ଦାଖଲ କରି ପରୀକ୍ଷା ଫଳାଫଳ ଡାଉନଲୋଡ୍ କରିପାରିବେ। ଏହା ବ୍ୟତୀତ ଏସ୍ଏମ୍ଏସ୍ ଜରିଆରେ ବି ଫଳାଫଳ ଜାଣିବା ପାଇଁ ବ୍ୟବସ୍ଥା ହୋଇଛି। ମୋବାଇଲର ମେସେଜ ବକ୍ସକୁ ଯାଇ ସେଠାରେ OR space 01 space roll number ଲେଖି ତାହାକୁ 5676750 ନମ୍ବରରେ ପଠାଇବାକୁ ପଡ଼ିବ। ତେବେ ପରୀକ୍ଷାର୍ଥୀମାନଙ୍କ ପରୀକ୍ଷା ସମ୍ପର୍କିତ କିଛି ଦ୍ୱନ୍ଦ୍ୱ ଦୂର ପାଇଁ ବୋର୍ଡ କାର୍ଯ୍ୟାଳୟର ଏକ କଣ୍ଟ୍ରୋଲ ରୁମ୍ ବି ଖୋଲାଯିବ। ଏହି କଣ୍ଟ୍ରୋଲ ରୁମ୍ ଫଳ ପ୍ରକାଶ ଦିନଠାରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ସକାଳ 11:30ରୁ 4ଟା ପର୍ଯ୍ୟନ୍ତ ଖୋଲା ରହିବ। କଣ୍ଟ୍ରୋଲ ରୁମ୍ ନମ୍ବର ଦୁଇଟି ହେଲା 06712412059 ଏବଂ 06712412060।
ଆସନ୍ତା 29 ତାରିଖରେ ମ୍ୟାଟ୍ରିକ୍ର ରେଜଲ୍ଟ ବାହାରିବା ପାଇଁ ଯାଉଛି ଏବଂ ଏ ଯେଉଁ ମ୍ୟାଟ୍ରିକ୍ର ରେଜଲ୍ଟ 29 ତାରିଖରେ ବାହାରିବ, ଏ ସମ୍ପର୍କରେ ତାର ବିସ୍ତୃତ କାର୍ଯ୍ୟକ୍ରମ କିପରି ଭାବରେ ବାହାରିବ, କେମିତି ବାହାରିବ, କ'ଣ ହେବ, ବୋର୍ଡ଼ର ତରଫରୁ ଗୋଟେ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ଆପଣମାନେ ତାର ଡିଟେଲ୍ ପ୍ରୋଗ୍ରାମ ପାଇଯିବେ। କିନ୍ତୁ ଆମର ବୋର୍ଡ଼ର ଯେଉଁ ଦୁଇଟା ୱେବସାଇଟ୍ ଅଛି, ସେ ବୋର୍ଡ଼ର ଦୁଇଟା ଏକ ୱେବସାଇଟ୍ ସହିତ ଗୋଟିଏ ଚଳିତ ଥର ଆମେ ବ୍ୟବସ୍ଥା କରିଛୁ SMS ମାଧ୍ୟମରେ। SMS ମାଧ୍ୟମରେ ପିଲାମାନେ ତାଙ୍କର ରୋଲ୍ ନମ୍ବର ତାଙ୍କର ଯେଉଁ ଅଛି, ସେ ରୋଲ୍ ନମ୍ବରଟାକୁ ଏସ୍ଏମ୍ଏସ୍ରେ ଦେଲେ ତା ଦେହରେ ତାଙ୍କର ରେଜଲ୍ଟ ମଧ୍ୟ ସେ SMS ମାଧ୍ୟମରେ କିପରି ଭାବରେ ପିଲାମାନେ ପାଇପାରିବେ, ତାକୁ ଆମେ ନିଶ୍ଚିତ ଭାବରେ ସେଥିପାଇଁ ଏକ ବ୍ୟବସ୍ଥା କରାଯାଇଛି। ଏବଂ ଆସନ୍ତା 29 ତାରିଖରେ ର ଫଳାଫଳ ବାହାରିବ ଏବଂ ତାର ଯେଉଁ କଥା, ତାର ଯେଉଁ ପରସେଣ୍ଟେଜ କିପରି ଭାବେ କେତେ ପରସେଣ୍ଟ ହେଲା, ଡିଟେଲ କାର୍ଯ୍ୟକ୍ରମ 29 ତାରିଖ ଦିନ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ଏ କଥାକୁ ସମସ୍ତ କଥାକୁ ଜଣାଇ ଦିଆଯିବ ଏବଂ କିପରି ଭାବେ କୋଭିଡ଼-19କୁ ଆଧାର କରିକିରି ତାକୁ କିପରି କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଏହାକୁ ବିଚାର କରାଯାଉଛି। ଯେହେତୁ ପ୍ରେସ୍ ବନ୍ଧୁମାନଙ୍କର ଏବଂ ରେଜଲ୍ଟ ବାହାରିଲା ବେଳେ ଅଭିଭାବକମାନଙ୍କର ଯେହେତୁ ଆଗ୍ରହ ରହିଛି, ତେଣୁ ବୋର୍ଡ଼ ଅଫିସ ପାଖରେ କିପରି ଭାବରେ ସେଥିରେ ଗହଳି ନ ହେବ ତାକୁ ମଧ୍ୟ ଦୃଷ୍ଟିରେ ଦିଆଯାଉଛି।
The results of the annual High School Certificate Examination, State Open School Certificate Examination and Madhyama Sanskrit Examination 2020 shall be published on 29 July after being approved by the Examination Committee of the Board. The results will be available in the following websites of the board from 11:30 a.m. onwards: www.bseodisha.ac.in, www.bseodisha.nic.in. Candidates can download their results by logging in with their roll numbers. Candidates can also get their results through SMS on typing OR01 space roll number and sending SMS to 5676750. I repeat, 5676750.
ସେପଟେ ଅଗଷ୍ଟରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଅଗଷ୍ଟ 15ରେ ପ୍ରକାଶ ପାଇବ ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ଫଳ। ତେବେ ଅଗଷ୍ଟ ଶେଷ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଫଳ। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।
ପ୍ଲସ୍ ଟୁ ତ ନିଶ୍ଚିନ୍ତ ଭାବରେ ଖାତା ଦେଖା ବିଳମ୍ବ ହେଇଥିଲା ଏବଂ ଏବେ ରାଜ୍ୟ ସରକାର ତାକୁ ନିଷ୍ପତ୍ତି ନେଲେ, ଏସେନ୍ସିଆଲ ସର୍ଭିସ୍ ହିସାବରେ ତାକୁ ଗ୍ରହଣ କଲେ ଏବଂ ସେ ଅନୁସାରେ ଖାତା ଦେଖା ଚାଲିଛି। ତ ନିର୍ଦ୍ଦିଷ୍ଟ ଭାବରେ ଏବେ କିଛି କହିହେବ ନାହିଁ, କିନ୍ତୁ ଅନଲାଇନରେ ଯେହେତୁ ଖାତା ସାଇନ୍ସ ଏବଂ କମର୍ସ ଦେଖାଯାଉଥିଲା, ଆମେ ବର୍ତ୍ତମାନ ସୁଦ୍ଧା ମୁଁ ଯେତିକି କଥା ହେଇଛି ତାଙ୍କର ପ୍ଲସ୍ ଟୁର କର୍ତ୍ତୃପକ୍ଷଙ୍କ ସହିତ, ତାଙ୍କର ଚେୟାରମାନଙ୍କ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ସହିତ, କଣ୍ଟ୍ରୋଲରଙ୍କ ସହିତ, ଆମେ ଚେଷ୍ଟା କରୁଛନ୍ତି ସେମାନେ ନିଶ୍ଚିନ୍ତ ଭାବରେ ଥାର୍ଡ଼ ୱିକ୍ ଅଫ୍ ଅଗଷ୍ଟ ପୂର୍ବରୁ, ମ୍ୟାକ୍ସିମମ୍ ଥାର୍ଡ଼ ୱିକ୍ ଅଫ୍ ଅଗଷ୍ଟ ଭିତରେ ନିଶ୍ଚିନ୍ତ ଭାବରେ ସାଇନ୍ସ ଏବଂ କମର୍ସ ଏ ଦୁଇଟା ଯାକ ରେଜଲ୍ଟ ଆଗ ବାହାର କରିବା ପାଇଁ ଆମେ ଘଟଣା ପ୍ରୟାସ ଜାରି ରଖୁଛନ୍ତି। ଅଗଷ୍ଟ 15 ଭିତରେ ବୋଲି ବି ଧରି ନିଆଯାଇପାରେ, କିନ୍ତୁ ମ୍ୟାକ୍ସିମମ୍ ହେଲେ ଥାର୍ଡ଼ ୱିକ୍ ଅଫ୍ ଅଗଷ୍ଟ ଭିତରେ ଚେଷ୍ଟା କରାଯାଉଛି ନିଶ୍ଚିନ୍ତ ଭାବରେ ସାଇନ୍ସ ଏବଂ କମର୍ସକୁ ରେଜଲ୍ଟ ବାହାର କରାଯାଇପାରିବ ଏବଂ ଏଣ୍ଡ ଅଫ୍ ଅଗଷ୍ଟ ନିଶ୍ଚିନ୍ତ ଭାବରେ ହେଇଯିବ ଆର୍ଟ୍ସ ରେଜଲ୍ଟ ବାହାରିଲା ବେଳକୁ।
ଆଇଏଏସ୍ ସ୍ତରରେ ଅଦଳ ବଦଳ। ଆର୍ କେ ଶର୍ମା କୃଷି ଉତ୍ପାଦନ କମିଶନର ହୋଇଥିବା ବେଳେ ଅନୁ ଗର୍ଗ ନୂଆ ଜଳ ସମ୍ପଦ ସଚିବ ହୋଇଛନ୍ତି। ଏହାବାଦ ଅନୁ ଗର୍ଗଙ୍କୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେହିପରି ସୁରେନ୍ଦ୍ର କୁମାର ହୋଇଛନ୍ତି ଖଣି ଓ ଇସ୍ପାତ ସଚିବ। ସୁରେନ୍ଦ୍ର କୁମାର ସିଡିଏ ଚେୟାରମ୍ୟାନ ଭାବେ ଅତିରିକ୍ତ ଦାୟିତ୍ୱ ବି ତୁଲାଇବେ। ଚିତ୍ରା ଆରୁମୁଗମ ଶ୍ରମ ବିଭାଗ ସଚିବ ହୋଇଛନ୍ତି। ଏମ୍ଏସ୍ଏମ୍ଇ ବିଭାଗର ସଚିବ ଭାବେ ଦାୟିତ୍ୱ ତୁଲାଇବେ ସତ୍ୟବ୍ରତ ସାହୁ। ସ୍କୁଲ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ ବି ତୁଲାଇବେ ସତ୍ୟବ୍ରତ। ଦୀର୍ଘ ପ୍ରତୀକ୍ଷାର ଅନ୍ତ, ଭାରତକୁ 5ଟି ରାଫେଲ ବିମାନ ପଠାଇଲା ଫ୍ରାନ୍ସ। ଜୁଲାଇ 29 ଅର୍ଥାତ୍ ବୁଧବାର ଭାରତରେ ପହଞ୍ଚିବ ରାଫେଲ ଯୁଦ୍ଧ ବିମାନ। ବୁଧବାର ହରିୟାଣାର ଅମ୍ବାଲାରେ ବିମାନ ଘାଟିରେ ପହଞ୍ଚିବ ଏହି ଅତ୍ୟାଧୁନିକ ଯୁଦ୍ଧ ବିମାନ। ପ୍ରଥମ ପର୍ଯ୍ୟାୟରେ ଫ୍ରାନ୍ସର ମେରିଗନା ଏୟାର ବେସ୍ରୁ ଉଡ଼ାଣ ଭରିଛି 5ଟି ରାଫେଲ ବିମାନ। ବାୟୁସେନାର ପାଇଲଟମାନେ ଏହି ବିମାନକୁ ଫ୍ରାନ୍ସରୁ ଆଣି ଭାରତ ଆସୁଛନ୍ତି। ବାଟରେ କେବଳ ଇନ୍ଧନ ଭରିବା ଲାଗି ବିମାନଗୁଡ଼ିକ ୟୁନାଇଟେଡ୍ ଆରବ ଏମିରେଟ୍ସର ଅଲ୍ ଧାଫରା ବିମାନ ଘାଟିରେ ଅବତରଣ କରିବ। 5ଟି ବିମାନ ଭିତରୁ 2ଟି ଟ୍ରେନର ଏବଂ 3ଟି ଲଢୁଆ ବିମାନ। ଚୀନ ସୀମା ସହିତ ବିବାଦକୁ ଦୃଷ୍ଟିରେ ରଖି ଭାରତ ଏଲ୍ଏସିରେ ରାଫେଲ ଲଢୁଆ ବିମାନ ମୁତୟନ କରିବ ବୋଲି ଜଣାପଡ଼ିଛି। ଭାରତ 36ଟି ରାଫେଲ ଯୁଦ୍ଧ ବିମାନ କିଣିବା ପାଇଁ 2016ରେ ଫ୍ରାନ୍ସ ସହ 58,000 କୋଟି ଟଙ୍କାର ଚୁକ୍ତି କରିଥିଲା। ପ୍ରଥମ ପର୍ଯ୍ୟାୟରେ 5ଟି ବିମାନ ଭାରତକୁ ଆସୁଛି। ବର୍ତ୍ତମାନ ସୁଦ୍ଧା ବାୟୁସେନାର 12 ଜଣ ପାଇଲଟ ରାଫେଲ ଉଡ଼ାଇବା ପାଇଁ ଫ୍ରାନ୍ସରେ ପ୍ରଶିକ୍ଷଣ ନେଇସାରିଛନ୍ତି।
For the takeoff of 5 Rafale jets that are flying to India today. Our Air Force pilots tell us that these are extremely swift, nimble, versatile, and very deadly aircraft. You might call them, they are both beauty and beast. They are superb flying machines being flown by the best pilots in the world. We'd like to thank Dassault for delivering the aircraft on time, the French Air Force and the French government for all the support they have provided. This is going to add a great deal of strength to our air power and defense preparedness, but it is also a powerful symbol of the strategic partnership between India and France. So our pilots who are, I've just spoken to them, they are very excited. They are very proud to be flying these machines. We have bid them safe landing in India, a smooth flight on the way, and a great service to the cause of India's defense and security.
ଲକଡାଉନରେ ମାତିଛନ୍ତି ରାଜଧାନୀରେ ଲୁଟେରା। କାଲି ମହିଳା ଭିଜିଲାନ୍ସ ଡିଏସ୍ପିଙ୍କୁ ଲୁଟିଥିଲେ। ନୟାପଲ୍ଲୀର ଏନ୍ 4ରେ ବରିଷ୍ଠ ନାଗରିକ ତୁଳସୀ ଦେବୀଙ୍କ ଘର ଭିତରେ ପଶି ଆକ୍ରମଣ କରିବା ଏବଂ ସୁନା ଗହଣା ଲୁଟ୍ ଘଟଣାରେ ଆରମ୍ଭ ହୋଇଛି ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଗତକାଲି ସକାଳ 9:15ରୁ 9:30 ଭିତରେ ତୁଳସୀ ଦେବୀ ଏକୁଟିଆ ଘରେ ଥିବାବେଳେ ଦୁର୍ବୃତ୍ତ ଆସି ତାଙ୍କୁ ଆକ୍ରମଣ କରିବା ସହ ଲୁଟପାଟ କରିଥିଲେ। ତୁଳସୀଙ୍କ ପୁଅ ଓ ଝିଅ ବିଦେଶରେ ରୁହନ୍ତି। ତୁଳସୀ ଓ ତାଙ୍କ ସ୍ୱାମୀ ଏଠାରେ ରହୁଛନ୍ତି। ଉପର ଘରେ ତାଙ୍କ କେୟାରଟେକର ରୁହନ୍ତି। ତୁଳସୀ ଦେବୀଙ୍କୁ ଏବେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଖାଲି ମୋତେ ଡାକୁଥିଲେ, ମୋ ନାଁ ଧରି ଖାଲି ଗାୟତ୍ରୀ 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 ଲୋ ଗାୟତ୍ରୀ ଲୋ ଗାୟତ୍ରୀ ଲୋ ମାରିଦେଲେ ଲୋ ଗାୟତ୍ରୀ ଲୋ ଡାକୁଥିଲେ। ରକ୍ତ ପା ଗୋଟା ଏମିତି ଖାଲି ଯାହା ଧରିଛି ତାଙ୍କୁ ଏମିତି ଧରିଛି କୁଣ୍ଢେଇକି, ଖାଲି କୁଣ୍ଢେଇକି ଧରିଛି।
ମୁଣ୍ଡରେ ହାତରେ ସବୁ ଅଛି, ଆଉ ଗୋଟେ ଗୋଲ୍ଡ ଚେନ୍ଟା ନେଇଯାଇଛନ୍ତି, ଆଉ କିଛି ନେଇନାହାନ୍ତି। ହାତରେ ରିଙ୍ଗ ନେବା ପାଇଁ ହାତ କଟାକଟି କରୁଥିଲେ, ଆଉ ହାତରେ ରିଙ୍ଗ ଅଛି, ଇୟର ରିଙ୍ଗ ଅଛି, ଆଉ ଯେଉଁ ହାତରେ ଦୁଇଟା ସୁନା ବଳା ପିନ୍ଧେ ସେଇଟା ଅଛି। ଗୋଟେ ପଡ଼ିଯାଇଥିଲା, ଆମେ ପାଇଲୁ ସେଇଟା ତଳେ କଟାକଟି। ସେଠି ଆମେ ଉପରୁ ଦୌଡ଼ିକି ଆସିଲେ, ଆମେ ଫୋର୍ଥ ଫ୍ଲୋରରେ ରହୁଛୁ ନା, କେତେ ଜଣ ଆମେ ଜାଣିନୁ, ଦେଖିନୁ, ଆମେ ସାମ୍ନାରେ ଦେଖିନୁ କିଛି।
ଦିଦିର ସିନା ସେନ୍ସ ଥିଲେ ସେ କହନ୍ତେ କ'ଣ ହେଇଛି, ତାଙ୍କର ତ ସେନ୍ସ ନାହିଁ, ସେ କିଛି କହିପାରୁନାହାନ୍ତି। କେଇ ଜଣ ଯାଇଥିଲେ କ'ଣ କରିଥିଲେ। ଆଉ ତାଙ୍କ ଘରେ ଜଣେ କୁକ୍ ଯିଏ ଅଛି ସେ ଉପରକୁ ପଳେଇଥିଲା, ରୋଷେଇ କରିକି ଉପରେ ରହୁଛି, ସେ ଉପରକୁ ପଳେଇଥିଲା, ସେ କହୁଛି ମୁଁ ଜାଣିନି କିଛି। ସେଇ ସମୟରେ ଏମାନେ ଆସିକି କେତେ ଜଣ କ'ଣ ଆସିଛନ୍ତି ଇଏ ବି ଜାଣିନାହାନ୍ତି।
ଭୁବନେଶ୍ୱର ସହର ଅଞ୍ଚଳରେ ଯେଉଁ ଦୁଇଟି ସ୍ନାଚିଂ ହେଇଥିଲା, ରବରି ହେଇଥିଲା, ତାକୁ ମଧ୍ୟ ଆମେ ଡିଟେକ୍ଟ କରିବା ପାଇଁ ସ୍ପେଶାଲ ଦୁଇଟି ଟିମ୍ ଗଠନ କରିଛୁ। ସ୍ପେଶାଲ ସ୍କ୍ୱାଡ୍ ବ୍ୟତୀତ ଆଉ ଦୁଇଟି ଟିମ୍ ଏଥିରେ ଏବେ ଇନଭଲ୍ଭ ହୋଇଛନ୍ତି। ଆମେ ଚେଷ୍ଟା କରୁଛୁ ସେ କେସ୍ ଗୁଡ଼ିକୁ ଡିଟେକ୍ଟ କରିବା।
ମରାମତି କାମ ପାଇଁ ବେଲବାହାଳି ସେତୁରେ 4 ଦିନ ପାଇଁ ଯାନବାହନ ଚଳାଚଳ ବନ୍ଦ ରହିବ। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ବେଲବାହାଳି ସେତୁରେ ମରାମତି କାମ ଚାଲିଥିବାରୁ ଏଥିରେ ଭାରୀ ଯାନ ସହ ଅନ୍ୟ ସମସ୍ତ ଯାନବାହନ ଚଳାଚଳକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛି ପ୍ରଶାସନ। ବହୁ ବର୍ଷର ପୁରୁଣା ଏହି ସେତୁ ମରାମତି ଅଭାବରୁ ବିପଦ ସଂକୁଳ ହୋଇପଡ଼ିଥିଲା।
ଏହା ଉପରେ ଦୈନିକ ହଜାର ହଜାର ସଂଖ୍ୟାରେ ଭାରୀ ଯାନ ଚଳାଚଳ କରୁଥିବା ଯୋଗୁଁ ଏନ୍ଏଚ୍ଏଆଇ ସହ ଜିଲ୍ଲା ପ୍ରଶାସନ ବୈଠକ ପରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ସମସ୍ତ ଭାରୀ ଯାନ କେନ୍ଦୁଝର ନିକଟ ନରଣପୁରରୁ ହରିଚନ୍ଦନପୁର ବ୍ରାହ୍ମଣୀପାଳ ରାସ୍ତାରେ ଯିବା ପାଇଁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି।
ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ବର୍ତ୍ତମାନ ବେଲବାହାଳି ବ୍ରିଜ୍ କମ୍ପ୍ଲିଟ୍ ହେଇନି, ନୂଆ ବ୍ରିଜ୍। ତେଣୁ ପୁରୁଣା ବ୍ରିଜ୍ ରିପେୟାର ଏବଂ ଆଉ ଯେତେ ଜାଗାରେ ଆମର ରିପେୟାର ଦରକାର ପଡ଼ୁଛି, ସେ ରିପେୟାର ପାଇଁ ବର୍ତ୍ତମାନ କାମ ଆରମ୍ଭ ହେଇଛି। ବର୍ତ୍ତମାନ ସେ ବେଲବାହାଳି ବ୍ରିଜ୍ ପାଇଁ ତାପରେ ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ ପାଇଁ ଭେହିକିଲ୍ ରେଷ୍ଟ୍ରିକ୍ସନ୍ 3-4 ଦିନ ପାଇଁ କରାହେଇଛି।
ବିପଦରେ କୁଶଭଦ୍ରା ସେତୁ ଭୁଶୁଡ଼ି ନବନିର୍ମିତ ସେତୁ ଭୁଶୁଡ଼ି ଯାଇଛି। ତେବେ ପୂର୍ତ୍ତ ବିଭାଗ ପକ୍ଷରୁ 4 କୋଟି ଟଙ୍କାରେ ନବନିର୍ମିତ ସେତୁକୁ ବର୍ଷେ ନ ପୂରୁଣୁ ଦେଖାଦେଇଛି ଏଭଳି ସମସ୍ୟା। କୁଶଭଦ୍ରା ନଦୀରେ ଥିବା ପୁରୁଣା ସେତୁକୁ ସଂଯୋଗୀକରଣ ପାଇଁ ନୂତନ ସେତୁ ମଧ୍ୟରେ ଥିବା ମାଟିବନ୍ଧ ଉପରେ କଂକ୍ରିଟ ଛାତ ତଳୁ ପ୍ରାୟ 20 ଫୁଟ ଗର୍ତ୍ତ ହୋଇ ମାଟି ବାଲି ତଳକୁ ଦବି ଯାଇଛି। ନବନିର୍ମିତ ବ୍ରିଜ ପ୍ରାୟ 6 ଇଞ୍ଚରୁ ଅଧିକ ଦବି ଯାଇଛି। ସେପଟେ ଅନିୟମିତତା ଓ ନିମ୍ନମାନର କାମ ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଥିବା ବେଳେ ସେତୁ କେତେବେଳେ ଯେ ଭୁଶୁଡ଼ି ପଡ଼ିବ ତାକୁ ନେଇ ଆତଙ୍କିତ ଲୋକେ। ପ୍ରତିଦିନ ଶହ ଶହ ମାଲ ବୋଝେଇ ଟ୍ରକ୍ ସମେତ ପୁରୀ କଟକକୁ ସଂଯୋଗ କରୁଥିବା ଏହି ବ୍ରିଜ ପ୍ରତି ରହିଛି ବିପଦ। ଏନେଇ ଗୋପ କୁଶଭଦ୍ରା ନଦୀ ସେତୁ ନିକଟରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂହ ରାୟ।
ବିପଦରେ ଗୋପ କୁଶଭଦ୍ରା ସେତୁ, ଭୁଶୁଡ଼ି ଯିବ ଏହି ସେତୁ। ଆଉ କିଛି ଦିନ ମଧ୍ୟରେ ଏହି ସେତୁ ପ୍ରତି ବିପଦ ସମ୍ପୂର୍ଣ୍ଣ ରୂପେ ମାଡ଼ି ଆସୁଥିବା ଅନୁମାନ କରାଯାଉଛି। ବିଶେଷ କରି ଗତ ବର୍ଷେ ତଳେ ଏହି କାମ ଗୋଟିଏ ବର୍ଷ ନ ପୂରୁଣୁ ସମ୍ପୂର୍ଣ୍ଣ ରୂପେ, ବିଶେଷ କରି ଯଦି କହିବା ଗୋଟିଏ ବର୍ଷ ନ ପୂରୁଣୁ ଇଏ ସେତୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେବାକୁ ବସିଲାଣି। 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିନିମୟରେ ଯଦିଓ ଖର୍ଚ୍ଚ କରାଯାଇଥିଲା। ଆପଣମାନେ ସିଧାସଳଖ ଦେଖୁଛନ୍ତି ଏ ଆର ସିଧାସଳଖ ଚିତ୍ର କିଭଳି ଭାବରେ ରହିଛି। ଏ ସେତୁ ସମ୍ପୂର୍ଣ୍ଣ ରୂପେ ପାଖାପାଖି 20 ଫୁଟରୁ ଉର୍ଦ୍ଧ୍ୱ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି ଏବଂ ଯେଉଁ ଭାରି ଯାନ ଯାଉଛି, ଭାରି ଯାନ ଯିବାରେ ମଧ୍ୟ ବହୁତ ସମସ୍ୟା ସୃଷ୍ଟି କରୁଛି।
ବର୍ତ୍ତମାନ ବର୍ଷେ ହେଇନି ଏ ବ୍ରିଜ୍, ଯେଉଁ ଦୁଇଟି ବ୍ରିଜ୍ କରାହେଇଥିଲା ଦୁଇପଟେ ମଝିରେ ଯେଉଁ ତ ଫିଲିଂ କରାହେଇଛି, ଇଏ ବର୍ତ୍ତମାନ ଆ ଭିତରେ 20 ଫୁଟ ମାଟି ଫିଲିଂ କରିଥିଲେ। ଇଏ କୌଣସି ସେଫ୍ଟି ଆ ଭିତରେ ନାହିଁ। ଆ ଭିତରୁ ସବୁ ଯାକି ବାଲି ବାହାରିଗଲେଣି। ବର୍ଷା ହେଲେ ପାଣି ପଶୁଛି ତା ଭିତରେ, ସବୁ ଯାକି ବାଲି ଆ ଭିତରୁ ଧୋଇଗଲେଣି ଆଉ ଉପରୁ ମଧ୍ୟ ଦବିଗଲେଣି।
ଏ ସେତୁଟି, ନୂଆ ସେତୁଟି ଆମ ପାଇଁ ଆବଶ୍ୟକତା ଥିଲା, କାରଣ ବର୍ଷା ଦିନେ ନଦୀରେ ଯେତେବେଳେ ବନ୍ୟା ଜଳ ଅଧିକା ପ୍ରବାହିତ ହୁଏ, ସେତେବେଳେ ପାଣି ପୁରୁଣା ବ୍ରିଜଟି ଅଟକେଇକିରି ନଦୀ ବନ୍ଧ ପ୍ରତି ବିପଦ ଥିଲା। କିନ୍ତୁ ସେ ବିପଦ ଠାରୁ ଆଜି ଏ ବିପଦ ବଳି ପଡ଼ୁଛି ବୋଲି ମୁଁ ଯାହା ଅନୁଭବ କରୁଛି ଯେ ଇଏ ଯେଉଁ ପ୍ରକାର ମାନେ ହେଉଛି ଗର୍ତ୍ତ ସୃଷ୍ଟି ହେଇଛି ଏବଂ ବ୍ରିଜ ଯେଉଁ ଅନୁସାରେ ଦବୁଛି, କେତେବେଳେ କେଉଁ ଅବସ୍ଥାରେ ଦବିବ, କେଉଁ ଜନ ଲୋକ ଯେ ବିପଦରେ ନ ପଡ଼ିବ, ଏ କଥା ମଧ୍ୟ କହିହେବ ନାହିଁ।
କ'ଣ କହିବୁ, ଆମେ ତ ବର୍ତ୍ତମାନ ଯେତେ ଅଭିଯୋଗ କଲା ପରେ, ଯେତେ ମିଡ଼ିଆରେ କହିଲା ପରେ, ଯେତେ ଫଟୋ ଆମର ଯାହା ବି କରି ଛାଡ଼ିଲେ, ସରକାର ଏହା ପ୍ରତି ଟିକେ ନଜର କରୁନାହାନ୍ତି। ସେ ଠିକାଦାର ଯାହା ବି କାମ କଲେ ନିର୍ମମ କାମ କରିଛନ୍ତି। ଆମେ ଲୋକମାନେ ଯେତେ ଅଭିଯୋଗ କଲେ ସବୁ ପଇସା ଆସି କିଏ କ'ଣ କରିକି ଠିକାଦାରମାନେ କେମିତି କ'ଣ ଖାଇକି ନିର୍ମମ କାମ କରିଛନ୍ତି, ଯାହାଫଳରେ ଆମେମାନେ ହେଉଛି ଲୋକମାନେ ବହୁତ ହନ୍ତସନ୍ତ ହେଉଛୁ।
ସାର୍, ଆପଣ ନିଜେ ଦେଖନ୍ତୁ, ସେଫ୍ଟି ବାରିକେଡ଼ ଅଛି କି?
ଯାହାଫଳରେ ଆମକୁ ଡର ଲାଗୁଛି, କେବେ ଗାଡ଼ିରେ କିଏ ଲୋକ ଯାଉଥିବେ, କେବେ ଖସିଯିବ, କେବେ ଲୋକଙ୍କର ଜୀବନ ଚାଲିଯିବ, ତା ପ୍ରତି ବି କାହାର ଦୃଷ୍ଟି କିଛି ନାହିଁ।
ସେଫ୍ଟି ବାରିକେଡ଼ ଅଛି, ଦେଖନ୍ତୁ।
ପୁରୀ କଟକକୁ ଏ ମୁଖ୍ୟ ରାସ୍ତା ସଂଯୋଗ କରୁଛି। ଏଠି ଦୈନିକ ହଜାର ହଜାର ଗାଡ଼ି ଯାଉଛି। ଯେହେତୁ ଲକଡାଉନ ପାଇଁ ଗାଡ଼ି ଯିବା ଆସିବାରେ କୋହଳ ରହିଛି, ତଥାପି ଏ ବ୍ରିଜ୍ ପାଇଁ ବିପଦ ରହିଛି। ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ପୂର୍ତ୍ତ ବିଭାଗ ପାଇଁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କିଭଳି ବ୍ରିଜ୍ ମରାମତି କାର୍ଯ୍ୟ ତୁରନ୍ତ ଯୁଦ୍ଧକାଳୀନ ଭିତରେ କରାଯାଇ ଏହାର ସଂରକ୍ଷଣ କରାଯିବ ଏବଂ ପ୍ରୋଟେକ୍ସନ୍ ୱାଲ୍ ଦିଆଯିବ, ସେଥିପାଇଁ ମଧ୍ୟ ତୁରନ୍ତ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ପୁରୀ ଜିଲ୍ଲା ଗୋପରୁ ଦେବାଶିଷ ସିଂ ରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ବୁଲେଟିନରେ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ପୁରୀ ପେଣ୍ଠକଟାରେ ଆଶାକର୍ମୀଙ୍କୁ ମାଡ଼ ଘଟଣାରେ ତନାଘନା। ପୁରୀ ତହସିଲଦାରଙ୍କ ପକ୍ଷରୁ ସମୁଦ୍ରକୂଳ ଥାନାରେ 7 ଜଣଙ୍କ ନାଁରେ ଏତଲା ଦିଆଯାଇଛି। ଗତକାଲି କରୋନା ଆକ୍ରାନ୍ତଙ୍କୁ ଆଣିବାକୁ ଯିବା ବେଳେ ଆଶାକର୍ମୀଙ୍କୁ ଆକ୍ରମଣ କରିଥିଲେ ଆକ୍ରାନ୍ତଙ୍କ ସମ୍ପର୍କୀୟ। 72 ଘଣ୍ଟା ବିତିଛି, କିନ୍ତୁ ଏଯାଏଁ ଆକ୍ରାନ୍ତଙ୍କୁ ଆଣିବାରେ ସମର୍ଥ ହୋଇନି ପ୍ରଶାସନ। ସେପରି କଟକଣା ସତ୍ତ୍ୱେ ପୁରୀ ସହରକୁ ବିଭିନ୍ନ ସମୟରେ ଆନ୍ଧ୍ରପ୍ରଦେଶରୁ ଲୋକେ ଆସୁଥିବା ବେଳେ କୌଣସି ପଦକ୍ଷେପ ନେଉନି ପୋଲିସ, ଯାହାକି ଲୋକଙ୍କ ଚିନ୍ତା ବଢ଼ାଇଛି। ଏଣେତେଣେ ପଡ଼ିଛି ପିପିଇ କିଟ୍। ନବରଙ୍ଗପୁର ସହରର ଜାନକୀନଗର ରାସ୍ତାକଡ଼ରେ କରୋନା ପାଇଁ ବ୍ୟବହୃତ ପିପିଇ କିଟ୍ ପଡ଼ିଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖି ସହରବାସୀ ଭୟଭୀତ। ସେ ରାସ୍ତା ଦେଇ ଯାତାୟାତ କରିବା ପାଇଁ ଲୋକେ ଡରୁଛନ୍ତି। କରୋନାରୁ ବର୍ତ୍ତିବା ପାଇଁ ଏହି ସାମଗ୍ରୀଗୁଡ଼ିକ ବ୍ୟବହାର କରାଯାଏ, ପରେ ଏହାକୁ ନଷ୍ଟ କରିଦିଆଯାଏ। କିନ୍ତୁ କିଛି ବେପରୁଆ ବ୍ୟକ୍ତି ଏହାକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇଛନ୍ତି।
ଗତକାଲି ପାରଳାଖେମୁଣ୍ଡି ପୁରୁଣାପାଟଣା ମୁଖ୍ୟ ରାସ୍ତା କଡ଼ରେ ଏକାଧିକ ବ୍ୟବହୃତ ପିପି କିଟ୍, ମାସ୍କ ଓ ଗ୍ଲୋଭ୍ସ ପଡ଼ି ରହିଥିବାରୁ ଏହାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ। ଦୁଇ ଦିନ ଡବଲ ଡିଜିଟ୍ ପରେ ଆଜି ସିଙ୍ଗଲ ଡିଜିଟ୍ରେ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଉ 7 ଜଣଙ୍କ ଜୀବନ ନେଲା କରୋନା। ଗଞ୍ଜାମରେ 3, କଟକ, ଖୋର୍ଦ୍ଧା, ମାଲକାନଗିରି ଓ ସୁନ୍ଦରଗଡ଼ରେ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଛି। ଆଜିକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 147ରେ ପହଞ୍ଚିଛି। ଗଞ୍ଜାମର 3 ମୃତକଙ୍କ ବୟସ 58, 55 ଓ 51 ବର୍ଷ। 58 ବର୍ଷ ବୟସ୍କ ମୃତ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଭୁବନେଶ୍ୱର 45 ବର୍ଷ ବୟସ୍କ ମୃତକ ବି ମଧୁମେହ ରୋଗରେ ପୀଡ଼ିତ ଥିଲେ। ସୁନ୍ଦରଗଡ଼ରେ 63 ବର୍ଷୀୟ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ସେ ବି ମଧୁମେହ ରୋଗରେ ପୀଡ଼ିତ ଥିଲେ। ମାଲକାନଗିରିର ମୃତ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ଆଜିକୁ ମିଶାଇ ଗଞ୍ଜାମରେ ମୋଟ 82 ଜଣଙ୍କ ଜୀବନ ନେଲାଣି ଭାଇରସ। ରାଜ୍ୟର ମୋଟ 147 ମୃତକଙ୍କ ଭିତରୁ କେବଳ ଜୁଲାଇରେ 122 ଜଣ ଆକ୍ରାନ୍ତ ଆଖି ବୁଜିଛନ୍ତି। ରାଜ୍ୟରେ ଦିନକରେ ଆଉ 1503 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 1002 ଏବଂ ସ୍ଥାନୀୟ ଅଞ୍ଚଳରୁ 501 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତ ସଂଖ୍ୟାକୁ ମିଶାଇ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 26,892କୁ ବୃଦ୍ଧି ପାଇଛି। ଆଜି ଗଞ୍ଜାମରୁ ସର୍ବାଧିକ 491 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 223 ଜଣ, କଟକରୁ 136, ଗଜପତି, କନ୍ଧମାଳରୁ 73 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 68, ସୁନ୍ଦରଗଡ଼ରୁ 57, ଯାଜପୁରରୁ 51, କେନ୍ଦୁଝରରୁ 43, କୋରାପୁଟ ଓ ମାଲକାନଗିରିରୁ 34 ଜଣ ଲେଖାଏଁ, ଢେଙ୍କାନାଳରୁ 32, ମୟୂରଭଞ୍ଜ 28, ସମ୍ବଲପୁରରୁ 17 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ 25, ବରଗଡ଼ରୁ 23, ବଲାଙ୍ଗୀରରୁ 21, ବାଲେଶ୍ୱରରୁ 19, ଝାରସୁଗୁଡ଼ା ଓ କଳାହାଣ୍ଡିରୁ 10 ଜଣ ଲେଖାଏଁ, କେନ୍ଦ୍ରାପଡ଼ାରୁ 9, ଜଗତସିଂହପୁରରୁ 6, ନବରଙ୍ଗପୁରରୁ 2, ନୟାଗଡ଼ରୁ 8, ସୋନପୁର ଓ ପୁରୀରୁ 4 ଜଣ ଲେଖାଏଁ, ବୌଦ୍ଧ ଅନୁଗୁଳରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟର ଷଷ୍ଠ ଜିଲ୍ଲା ଭାବେ ଗଜପତିରେ ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଛି। ଲଗାତାର 6 ଦିନ ହେଲାଣି ରାଜ୍ୟରେ 1000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 6 ଦିନରେ 8135 ଜଣ ସଂକ୍ରମିତ ବାହାରିଥିବା ବେଳେ ଆଖି ବୁଜିଛନ୍ତି 39 ଜଣ। ରାୟଗଡ଼ା ଜିଲ୍ଲାରେ ପୁଣି 68 କରୋନା ପଜିଟିଭ୍ ଚିହ୍ନଟ ଓ ଏମାନଙ୍କ ଭିତରୁ 32 ଜଣ ପୁରୁଷ, 36 ଜଣ ମହିଳା ଆକ୍ରାନ୍ତ। ଆକ୍ରାନ୍ତଙ୍କ ଭିତରୁ 12 ଜଣ ପୋଲିସ କର୍ମଚାରୀ ଅଛନ୍ତି। ରାୟଗଡ଼ା ଟାଉନ ଥାନା ପରିସରରେ ଆକ୍ରାନ୍ତ ଚିହ୍ନଟ ହେବା ପରେ 48 ଘଣ୍ଟା ପାଇଁ ଥାନାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଏସ୍ପି ସର୍ବଣା ବିବେକ ଏମ୍। ଅନ୍ୟପଟେ ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ବ୍ଲକରେ 24, ରାୟଗଡ଼ା ସହରାଞ୍ଚଳରେ 21, ଗ୍ରାମାଞ୍ଚଳରେ 8, ରାମନାଗୁଡ଼ା ବ୍ଲକରେ 7, ଗୁଣୁପୁର ବ୍ଲକରେ 4, ମୁନିଗୁଡ଼ା ବ୍ଲକରେ 2 ଓ କୋଲନରା ବ୍ଲକରେ ଜଣେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ଭିତରୁ 42 ଜଣ କଣ୍ଟେନମେଣ୍ଟ ଜୋନ୍ରୁ ଆସିଥିବା ବେଳେ 9 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ଆକ୍ରାନ୍ତ, ଯାହା ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ତେବେ 8 ଜଣ ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ଥିବାବେଳେ ସେମାନେ ରାଜସ୍ଥାନ, ପଶ୍ଚିମବଙ୍ଗ, ଗଜପତି ଓ ଗଞ୍ଜାମ ଜିଲ୍ଲାରୁ ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ଜିଲ୍ଲାରେ 600 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 337 ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ଜିଲ୍ଲାରେ ନୂତନ ଭାବରେ 68 ବା 68ଟି କେସ୍ ଆମର ଡିଟେକ୍ଟ ହେଇଛି। ତନ୍ମଧ୍ୟରୁ ମେଲ୍ 32, ଫିମେଲ୍ 36, କୋଲନରାରୁ ଜଣେ, ଗୁଡାରୀରୁ 24 ଜଣ ଅଲ୍ କଣ୍ଟେନମେଣ୍ଟ ଜୋନ୍ରୁ, ଗୁଣପୁର ଅର୍ବାନରୁ 4 ଜଣ, ରାୟଗଡ଼ା ଅର୍ବାନରୁ 21 ଜଣ, ପଦ୍ମପୁରରୁ ଜଣେ, ରାମନାଗୁଡ଼ାରୁ 7 ଜଣ, ରାୟଗଡ଼ା ରୁରାଲରୁ 8 ଜଣ ଏବଂ ମୁନିଗୁଡ଼ାରୁ 2 ଜଣ। ତନ୍ମଧ୍ୟରୁ ଆମର କୋଭିଡ଼ ୱାରିୟର ଅଛନ୍ତି 12 ଜଣ।
ରାୟଗଡ଼ା ଥାନାରେ 12 ଜଣଙ୍କର କରୋନା ପଜିଟିଭ ବାହାରିଲା, 12 ପୋଲିସ ଷ୍ଟାଫ ମାନେ। ସେଥିପାଇଁ ଥାନା ଆମ ରାଜ୍ୟ ସରକାରଙ୍କର ନିୟମ ଅନୁଯାୟୀ 48 ଘଣ୍ଟା ବନ୍ଦ ହେବ। ସେ ଟାଇମ୍ରେ ଯେଉଁମାନେ ତାଙ୍କ ପଜିଟିଭ ଲୋକ ସାଙ୍ଗରେ ପାଖରେ ଆସିଥିଲେ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେବ ଆଉ ଥାନା କ୍ୟାମ୍ପସ୍ ପୁରା ଡିସଇନଫେକ୍ସନ୍ ବି ହେବ।
ସ୍ଥାନୀୟ ସଂକ୍ରମଣ ବଢ଼ିବା ପରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ଅଞ୍ଚଳରେ ଲାଗୁ ହୋଇଛି 7 ଦିନିଆ ସଟ୍ଡାଉନ୍। ଏହି ସମୟରେ ସକାଳ 7ରୁ ଦିନ 2ଟା ଯାଏଁ କେବଳ ତେଜରାତି ଦୋକାନ, ପନିପରିବା ଓ କ୍ଷୀର ଦୋକାନ ଖୋଲା ରହିବ। ପୌରାଞ୍ଚଳରେ 24 ଘଣ୍ଟା ଧରି ଔଷଧ ଦୋକାନ ବି ଖୋଲିବ। ସଟ୍ଡାଉନ୍ ଲାଗୁ ରହିବା ପାଇଁ ପୌରାଞ୍ଚଳରେ 16ଟି ୱାର୍ଡରେ ପୋଲିସ କଡ଼ାକଡ଼ି ଯାଞ୍ଚ କରୁଛି। ପ୍ରତି ଛକରେ ରହି ଯାନବାହନ ଯାଞ୍ଚ କରୁଛି। ବିନା କାମରେ ଗୋଟେ ୱାର୍ଡରୁ ଅନ୍ୟ ୱାର୍ଡକୁ ଲୋକଙ୍କୁ ଯିବାକୁ ଦିଆଯାଉନି। ଛୋଟ ଛୋଟ ବ୍ୟବସାୟୀ ଏହାଦ୍ୱାରା ପ୍ରଭାବିତ ହେବେ ବୋଲି କହିଥିବା ବେଳେ କରୋନା ସଂକ୍ରମଣକୁ ରୋକିବା ଦିଗରେ ପ୍ରଶାସନ ଏ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକେ।
କରୋନା ଆକ୍ରାନ୍ତଙ୍କ ସଂଖ୍ୟା 14 ଲକ୍ଷ ପାର କରିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14,35,453କୁ ବୃଦ୍ଧି ପାଇଛି। ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 32,771ରେ ପହଞ୍ଚିଛି। 24 ଘଣ୍ଟାରେ 708 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 49,931 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମିତଙ୍କ ଭିତରୁ 9,17,567 ଜଣ ସୁସ୍ଥ ହୋଇଥିବା ବେଳେ 4,85,114 ଜଣ ଚିକିତ୍ସାଧୀନ ଅଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମହାରାଷ୍ଟ୍ରରେ 13,656 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦିଲ୍ଲୀରେ 3,827, ଗୁଜୁରାଟରେ 2,326, ତାମିଲନାଡୁରେ 3,494 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ଉତ୍ତରପ୍ରଦେଶରେ 1,426, ପଶ୍ଚିମବଙ୍ଗରେ 1,372, ମଧ୍ୟପ୍ରଦେଶରେ 811, ରାଜସ୍ଥାନରେ 621 ଆକ୍ରାନ୍ତଙ୍କର ଜୀବନ ଯାଇଛି କରୋନାରେ। ବ୍ରହ୍ମପୁର ପ୍ରହ୍ଲାଦ ନଗରରେ ଜଣେ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଖରାପ ଥିବା ନେଇ ପରିବାର ଲୋକେ 108କୁ ଖବର ଦେଇଥିଲେ। କିନ୍ତୁ ରୋଗୀ ଜଣକ ଜ୍ୱରରେ ଆକ୍ରାନ୍ତ ଥିବା ଜାଣିବା ପରେ ରୋଗୀଙ୍କୁ ନ ନେଇ ଚାଲିଗଲା ଆମ୍ବୁଲାନ୍ସ। ରୋଗୀଙ୍କ ଛୋଟ ପୁଅଟି ଡ୍ରାଇଭରକୁ ନେହୁରା କରିଥିଲା, କିନ୍ତୁ ରୋଗୀଙ୍କୁ ନ ନେଇ ପଳାଇଲା ଆମ୍ବୁଲାନ୍ସ। ପରେ ପରିବାର ଲୋକେ ଏକ ଅଟୋରେ ରୋଗୀଙ୍କୁ ମେଡିକାଲ ନେବାକୁ ଉଦ୍ୟମ କରିବା ବେଳେ ଘର ବାରଣ୍ଡାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ରୋଗୀଙ୍କ ମୃତ୍ୟୁକୁ ନେଇ ଆମ୍ବୁଲାନ୍ସ ଡ୍ରାଇଭରକୁ ପରିବାର ଲୋକେ ଦାୟୀ କରିଛନ୍ତି। ସଠିକ୍ ସମୟରେ ମେଡିକାଲ ନିଆଯାଇଥିଲେ ବ୍ୟକ୍ତି ଜଣକ ସୁସ୍ଥ ହୋଇପାରିଥାନ୍ତେ ବୋଲି ପରିବାର ତରଫରୁ କୁହାଯାଇଛି।
ଆମ୍ବୁଲାନ୍ସ ଆଇଥିଲା, ବାବାକୁ ନେଲାନି, ବାବା ଦାଣ୍ଡରେ ଏକା ଏବେ ମରିଗଲେ। ତାଙ୍କେ କହିଲେ ଆଉ ତାଙ୍କର ନିୟମ ସେଇଟା, ଆଉ ଗୋଟେ ଗାଡ଼ି ଆଇଲେ ଏକା ନେବ, ଆଉ ଆମେ ନେବୁନି ବୋଲି କହିଲେ। 108 ଆଇଥିଲା, କହିଲେ ଆଉ 104 ଆଇବ ବୋଲି କହି ନେଇନଥିଲେ। ଆମେ କହିଲୁ ନିଅ ନିଅ ବୋଲି କହି ଯେତେ ରିକ୍ୱେଷ୍ଟ କଲେ ଏବେ ନେଇନଥିଲେ, ନେଲେନି। ତାପରେ ବାପା ଦାଣ୍ଡରେ ଏକା ମରିଗଲେ।
ଆଗକୁ ରାଜ୍ୟରେ କରୋନା ଟେଷ୍ଟ ସଂଖ୍ୟା ବଢ଼ିବ। ଅଗଷ୍ଟରୁ ରାଜ୍ୟରେ ଦୈନିକ ହେବ 15,000 କରୋନା ଟେଷ୍ଟ। ଏନେଇ ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। କହିଛନ୍ତି, ବିଭିନ୍ନ ସ୍ଥାନରେ ମୋବାଇଲ ଭ୍ୟାନ୍ ଦ୍ୱାରା କରାଯିବ ଟେଷ୍ଟିଂ। ଆଣ୍ଟିଜେନ୍ ଟେଷ୍ଟ ପାଇଁ ରାଜ୍ୟରେ ବୁଲିବ ମୋବାଇଲ ଭ୍ୟାନ୍।
ଏ ଯେଉଁ ଲକଡାଉନ୍ ହେଇଛି ଯେଉଁ ଚାରିଟା ଡିଷ୍ଟ୍ରିକ୍ଟରେ, ପାଞ୍ଚଟା ଡିଷ୍ଟ୍ରିକ୍ଟରେ, ସେଥିପାଇଁ ଯେଉଁ ଟେଷ୍ଟିଂଟା ବହୁତ ଗୁରୁତ୍ୱ ଦିଆହେଇଛି। ତେଣୁ ଏବେ ଗଭର୍ଣ୍ଣମେଣ୍ଟର ସେଇ ପ୍ରାୟୋରିଟି ଥିଲା, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାରେ ଆମର ବେଶୀ କରୋନା ବାହାରୁଛନ୍ତି, ମାନେ ଅଛନ୍ତି ପଜିଟିଭ୍, ତେଣୁ ସେମାନଙ୍କର ବେଶୀ ସଂଖ୍ୟାରେ ଟେଷ୍ଟିଂ ହେଉଛି। ତେଣୁ ଅବଭିୟସଲି ଯେତେବେଳେ ମାନେ ପୁରା କଣ୍ଟାକ୍ଟ ଟ୍ରେସିଂ ହୁଅନ୍ତୁ କିମ୍ବା ଯାହାର ସିମ୍ପଟମ୍ ଅଛି, ସେଗୁଡ଼ା ଟେଷ୍ଟିଂ କଲାବେଳକୁ ଟିକେ ବେଶୀ ଜଣାପଡ଼ୁଛି। ଆଉ ସେଇଟା ଏଇଟା କାରଣ ଏଇଟା ମାନେ ମେନ୍ ଉଦ୍ଦେଶ୍ୟ ହେଲା କି ଆଉ ଯେମିତି ଯାହା ଯେଉଁମାନଙ୍କର ସିମ୍ପଟମ୍ ଅଛି କିମ୍ବା ଯେଉଁମାନେ କରୋନା ପଜିଟିଭ୍ ଅଛନ୍ତି, ସେମାନଙ୍କୁ ପ୍ରଥମେ ଆଇଡେଣ୍ଟିଫାଏ କରିକି ତାପରେ ଆମେ ତାକୁ କ୍ୱାରେଣ୍ଟାଇନ୍ ସେଣ୍ଟର ହେଉ କିମ୍ବା ହୋମ୍ ଆଇସୋଲେସନ୍ ହେଉ, ସେଇଟାକୁ ଷ୍ଟ୍ରାଟେଜି କରାଯିବ। ତେଣୁ ଯେତେବେଳେ ବହୁତ ସଂଖ୍ୟାରେ ଟେଷ୍ଟ ହେଉଛି, ଯେତେବେଳେ ସିମ୍ପଟୋମାଟିକ୍ ଲୋକ ହୁଅନ୍ତୁ, ଯେଉଁମାନଙ୍କର କରୋନା ଲକ୍ଷଣ ଅଛି, ସେଇମାନଙ୍କୁ ଟେଷ୍ଟ କରାଯାଉଛି, ସେଇଥିପାଇଁ ଟିକେ ବେଶୀ ବାହାରୁଛି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।